ଅପରେସନ ସିନ୍ଦୂରର ସଫଳତାକୁ ନେଇ କଟକରେ ବିଜେପି ପକ୍ଷରୁ ବିଶାଳ ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ବିଜେପି ବିଧାୟକ, ନେତା, କର୍ମୀଙ୍କ ସମେତ ବିଭିନ୍ନ ସଂଗଠନ ଏବଂ ସାହି କମିଟିର ମୁରବୀମାନେ ଯୋଗ ଦେଇଥିଲେ। ହଜାରେରୁ ଅଧିକ ମହିଳା ଏବଂ ପୁରୁଷ ଦେଶାତ୍ମବୋଧକ ସଙ୍ଗୀତ ଏବଂ ଭାରତ ମାତା କି ଜୟଧ୍ୱନି ଭିତରେ ତ୍ରିରଙ୍ଗା ପତାକା ଧରି କଟକ ନୂଆପାଟଣା ଶହୀଦ ପାର୍କରୁ ବାହାରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ। ଭାରତୀୟ ସେନାର ପରାକ୍ରମରେ ଆଜି ପାକିସ୍ତାନ ଧରାଶାୟୀ। ଯଦି ଆଗକୁ କେବେ ପାକିସ୍ତାନ ବିରୋଧରେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରେ, ତେବେ ତାକୁ ଆମେ ମୁଁତୋଡ଼ ଜବାବ ଦେବୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ସବୁ ଭାରତୀୟମାନଙ୍କ ପାଇଁ, 140 କୋଟି ଭାରତୀୟ ପାଇଁ ଆମ ପାଇଁ ଗର୍ବ ଗୌରବର ବିଷୟ। ଆମ ଦେଶର ଏକତା, ଅଖଣ୍ଡତା ଆଉ ସାର୍ବଭୌମତ୍ୱ ଯେଉଁ ଆତଙ୍କବାଦୀମାନେ ଯେଉଁ ଅପଚେଷ୍ଟା କରୁଥିଲେ, ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦିଆହେଇଛି। ସେଥିପାଇଁ ଦେଶର ସବୁ 140 କୋଟି ଲୋକ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେନାବାହିନୀର ଯେଉଁ କୃତିତ୍ୱ, ବୀରତ୍ୱ, ତାକୁ ଆମେ ସମ୍ମାନ ଜଣେଇକି ଆଜି ତିରଙ୍ଗା ଯାତ୍ରା କରୁଛୁ।
ଆଜି କଟକ ସହରରେ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ, ପୂଜା କମିଟି, ସାହି କମିଟି, ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଯେଉଁ ଅପରେସନ ସିନ୍ଦୂର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ହେଲା, ସଫଳତା ପାଇଲା, ତା ପାଇଁ ଏହି ପରାକ୍ରମ ଶୋଭାଯାତ୍ରା ହେଉଛି।
ଅପରେସନ ସିନ୍ଦୂର ହେଉଛି ଆମର ପହଲଗାମ ଠାରେ ଭାରତୀୟ ଯେଉଁ 26 ଜଣକୁ ହତ୍ୟା କରାଯାଇଥିଲା, ଆତଙ୍କୀମାନେ ହତ୍ୟା କରାଯାଇଥିଲେ ଏବଂ ସେ ମା ଭଉଣୀମାନଙ୍କର ସିନ୍ଦୁର ପୋଛି ଦେଇଥିଲେ ସେମାନେ। ତାରି ଉପରେ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୂର ନାମରେ ଗୋଟେ ପଦକ୍ଷେପ ନେଇଥିଲେ ଏବଂ ଭାରତୀୟ ସେନାମାନେ ବହୁତ ସୁନ୍ଦର ଭାବରେ ତାକୁ ପ୍ରତିଶୋଧ ନେଇଥିଲେ ଏବଂ ତାର ଜବାବ ବି ଦେଇଥିଲେ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ରାଲିର ଆୟୋଜନ କରାଯାଇଛି।